କରତାଳିରେ ସ୍ୱାଗତ କରନ୍ତୁ ଶ୍ରୀଯୁକ୍ତ ସିଦ୍ଧାର୍ଥ ମହାପାତ୍ର, ପ୍ରୀତିଶ ଦାସ ମଲ୍ଲିକ ଏବଂ ରୁଦ୍ର ପ୍ରତାପ ମହାରଥୀଙ୍କୁ। ଆମ କ୍ଲବ ଏବଂ ଆମ ଗାଁର ଗର୍ବ ଆଉ ଗୌରବ ଯେ ଏଭଳି ମହାନ ବ୍ୟକ୍ତିମାନଙ୍କ ପାଦପଦ୍ମରେ ଆମ ଗାଁ ଆଜି ଗର୍ବିତ, ଆମ କ୍ଲବ ଆଜି ଗର୍ବିତ, ଆମ ଟୁର୍ଣ୍ଣାମେଣ୍ଟ ଆଜି ଗର୍ବିତ, ଭାଲାଭଳି ପ୍ରିମିୟର ଲିଗ୍ ଆଜି ଗର୍ବିତ। ସୁନ୍ଦର ନେତୃତ୍ୱ ଶ୍ରୀଯୁକ୍ତ ସିଦ୍ଧାର୍ଥ ମହାପାତ୍ର। ଖୁବ ସୁନ୍ଦର ବ୍ୟାଟିଂ ସାର୍। ରୁଦ୍ର ଭାଇ ଦିଅନ୍ତୁ, ରୁଦ୍ର ଭାଇଙ୍କୁ। ରୁଦ୍ର ଭାଇ ବର୍ତ୍ତମାନ ବୋଲିଂ କରିବେ, ସିଦ୍ଧାର୍ଥ ସାର୍ ବ୍ୟାଟିଂ କରିବେ। ସୁନ୍ଦର ପାୱାର ବ୍ୟାଟ୍ ସିଦ୍ଧାର୍ଥ ସାର୍ଙ୍କର। ବହୁତ ଖୁସି ଲାଗୁଛି। ମୋର ପ୍ରିମିୟର ଲିଗ୍, ମୋର ଏ ଗାଁ, ଯୋଉ ମାଟିରେ ଆଜି ସିଦ୍ଧାର୍ଥ ସାର୍ଙ୍କ ପାଦ ପଡ଼ିଛି, ମୋ ପ୍ରିମିୟର ଲିଗ୍, ମୋ ଗାଁ ଆଜି ଗର୍ବିତ। କୌଣସି ପରିଚୟ ତାଙ୍କର ଆମର ଦେବାର ଆବଶ୍ୟକତା ନାହିଁ। ଶ୍ରୀଯୁକ୍ତ ସିଦ୍ଧାର୍ଥ ମହାପାତ୍ର ମହୋଦୟ ଆମ ସହିତ ବର୍ତ୍ତମାନ ଉପସ୍ଥିତ। ବର୍ତ୍ତମାନ ଏଇ ଖେଳ ଶେଷ ମଧ୍ୟରେ ମୁଁ କହିଦେଉଛି, ଆରପିଏମ୍ 11 ବିଜୟୀ। ମୁଁ ବର୍ତ୍ତମାନ ଆମର ଯେ ମୁଖ୍ୟ ଅତିଥି କ୍ଲବ ଡାକିଦେଉଛି ଆମ ରୁଦ୍ର ଭାଇଙ୍କ ପାଖକୁ ଆଣିବା ମଇଦାନ ଉପରକୁ। ରୁଦ୍ର ଭାଇ ତାଙ୍କର ଖେଳ ବର୍ତ୍ତମାନ ସାରି ଦେଇଛନ୍ତି। ରୁଦ୍ର ଭାଇ ଟ୍ରଫି ମଧ୍ୟ ଜିତିଛନ୍ତି। ବାଜାବାଲା କୋଉଠି ଆମର? ବାଜାବାଲା ଭାଇମାନେ ଏଠିକି ଆସ। ବାଜାବାଲା ଭାଇ, ମୋ ପାଖକୁ ଏଠି ଭାଇ, ହଁ, ଇଆଡ଼େ ଭାଇ, ଏଠିକି। ଏ ଯୋଉ ବନ୍ଧୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ଥିଲା, ଏ ମ୍ୟାଚରେ ଚମ୍ପିୟନ ହୋଇଥିଲେ ଆମର ଆରପିଏମ୍ 11। ତାର ଯିଏ କ୍ୟାପ୍ଟେନ ଥିଲେ ରୁଦ୍ର ଭାଇ। ଆମେ ତାଙ୍କୁ ଅନୁରୋଧ କରୁଛୁ, ରୁଦ୍ର ଭାଇ ଷ୍ଟେଜ ଉପରକୁ ଯିବେ। ଏ ଯୋଉ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚରେ ଏ ସବୁ ପିଲାମାନେ ତଳକୁ ଆସ, ପିଲାମାନେ ତଳକୁ ଆସ, ଜାଗା ହବ। ଛୋଟ ପିଲାମାନେ ତଳକୁ ଆସ ଟିକେ। ମୋର ଅନୁରୋଧ ରକ୍ଷା କର, ଛୋଟ ପିଲାମାନେ ତଳକୁ ଆସ, ଛୋଟ ପିଲାମାନେ ତଳକୁ ଆସ। ଛୋଟ ପିଲା ଟିକେ ଅନୁରୋଧ ରକ୍ଷା କର, ସମସ୍ତେ ତଳକୁ ଉଠିପାରିବ। ଛୋଟ ପିଲା ତଳକୁ ଆସ, ସମସ୍ତେ ଫଟୋ ଉଠେଇବାର ସୁଯୋଗ ଦିଆଯିବ। ଛୋଟ ପିଲାମାନେ ତଳକୁ ଆସନ୍ତୁ।
କ୍ରିକେଟ ପ୍ରତି ଏଇନା ଏତେ ସ୍ନେହ ବଢ଼ିଛି, ଶ୍ରଦ୍ଧା ବଢ଼ିଛି, ଭକ୍ତି ବଢ଼ିଛି। ଆଉ ଫୁଟବଲ ନାହିଁ କି ହକି ନାହିଁ କି ଭଲି ନାହିଁ, କିଛି ନାହିଁ। ଫୁଟବଲ ଏ ୟଙ୍ଗ ମାସ୍, ଉଚ୍ଛନ୍ନ ରକ୍ତ, ସମସ୍ତେ ଏଇନା କ୍ରିକେଟ ଆଡ଼େ ମୁହାଁଇଛନ୍ତି ଆଜି। ଆରେ, କୁଆଡ଼େ ଗଲୁ କିରେ? ସେ ଫଟୋ ତ ଉଠାଉ। ଏ ପ୍ରଭାତ, କୁଆଡ଼େ ଆଇଛେ? ଯାହା ହଉ, ଆଜି ଶ୍ରୀକାନ୍ତ ମହାପାତ୍ର, ମାନେ ଯାହାକୁ କୁହାଯାଏ ବଢ଼ିଆ କଳାକାର, ଓ ବ୍ୟୁଟିଫୁଲ। ସିଦ୍ଧାନ୍ତ ହେଲା, କଣ ଭାସି ଯାଉଛି ଟିକେ ବଙ୍କା ଟଙ୍କା। କଳା କଳା, ସବୁବେଳେ କଳା। ଏବଂ ରୁଦ୍ର ପ୍ରତାପ ମହାରଥୀ ମୋ ପୁତୁରା, ବ୍ୟୁଟିଫୁଲ, ଚମତ୍କାର। ତା ସାଥିରେ ଅଛନ୍ତି ଯୁଧିଷ୍ଠିର ସ୍ୱାଇଁ, ତାପରେ ପରଶୁରାମ ମହାପାତ୍ର। ବାବାରେ, ଢାଳୁକୁ ବାଜା, ଚମତ୍କାର। ମଞ୍ଚାସୀନ ନେତୃମଣ୍ଡଳୀ।
ସ୍ନେହର ଭାଇ ଓ ଭଉଣୀମାନେ, ମିଡ଼ିଆ ବନ୍ଧୁଗଣ, କିରେ ରେଡି ତ? ଆରେ କହ ହଁ, ରେଡି ତ? ଆରେ କହ ହଁ, ରେଡି ତ? ଓ ଯାହା ହଉ, ବଢ଼ିଆ ଭାବେ ଆରେଞ୍ଜମେଣ୍ଟ କରିଛ, ସୁନ୍ଦର ଆରେଞ୍ଜମେଣ୍ଟ। ମୋ ପୁତୁରା ନେତୃତ୍ୱ ନେଉଛି, ବଢ଼ିଆ କି ତାକୁ ସଜେଇକି ରଖ, ସେ ବି ତମକୁ ସଜେଇକି ରଖିବ। ଆଉ ଆମକୁ ଯେତେବେଳେ ଏମିତି ଖୋଜିବ, ସଡନ ଆମେ ଆସିବୁ, ସଡନ ଆମେ ଯିବୁ। ରେଡି ତ? ଖେଳ ଆଉ ଲେଟ୍ କରନି, ଏଇ ବେଶୀ ଡେରି କରନି, ରସଭଙ୍ଗ ହେଇଯିବ, ଦର୍ଶକର ହେଇଯିବ, ତମର ବି ହେଇଯିବ। ମତେ କହିବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ। ମାରି ଚାଲ। ହଁ, ଆରେ ଚାଲ, ଓଭର କେତେ?
ହଉ, ଖେଳ କାର୍ଯ୍ୟକ୍ରମ ଆରମ୍ଭ କର, ଖେଳ କାର୍ଯ୍ୟକ୍ରମ ଆରମ୍ଭ କର। ପଛପଟେ ଟିକେ ଫାଙ୍କା ରୁହ ଭାଇ, ଭେଣ୍ଟିଲେସନ ହବ, ଟିକେ ପଛପଟେ ଫାଙ୍କା ରୁହ।
धमाका एंट्री किया था और एंट्री के साथ पूरा तरीके से मनोरंजन किया था और उन्होंने बता दिया कि माड़ी चालो और माड़ी चालो यहाँ पर चलते हुए इस राज।
ମୋ ଗାଁ ମୋ ପ୍ରିମିୟର ଲିଗ୍ ଆଜି ଗର୍ବିତ, ଯୋଉ ମଞ୍ଚରେ ସିଦ୍ଧାର୍ଥ ସାର୍ ଆମ ପାଖରେ ଉପସ୍ଥିତ। ମୋର ଦୀର୍ଘ ଦିନର ସ୍ୱପ୍ନ ଆଜି ସାକାର। ହ୍ୟାଲୋ, ଟିକେ ଷ୍ଟେଜ, ଛୋଟ ପିଲାମାନେ ଦୟାକରି ତଳକୁ ଯାଆନ୍ତୁ। ଛୋଟ ପିଲାମାନେ ଦୟାକରି ତଳକୁ ଯାଆନ୍ତୁ। ସମସ୍ତେ ଗୋଟି ଗୋଟି କରି ଆସିବେ, ଫଟୋ ଉଠିବ, ସମସ୍ତେ ଦେଖିବ। ତଳକୁ ଚାଲନ୍ତୁ ଭାଇ, ତଳକୁ ଚାଲ, ତଳକୁ ଚାଲ। ସମସ୍ତେ ଫଟୋ ଉଠିବ, ସମସ୍ତେ ଦେଖିପାରିବ। ଟିକେ ରାସ୍ତା ଛୋଟ ପିଲା ତଳକୁ ଯାଉନ, ସମସ୍ତେ ଆସିବ, ସମସ୍ତେ ଫଟୋ ଉଠିବ। ବ୍ୟସ୍ତ ହୁଅନି, ଜାମ୍ ହେଇଗଲାଣି ନା, ଭେଣ୍ଟିଲେସନ ହଉନି। ପିଲାମାନଙ୍କୁ ଅନୁରୋଧ, ତଳେ ଠିଆ ହୁଅ, ସମସ୍ତେ ଆସିବ, ସମସ୍ତେ ଫଟୋ ଉଠିବ। ମୁଁ ଆମର ଶ୍ରୀଯୁକ୍ତ ଅଜୟ ଲେଙ୍କା ସାର୍ ଏବଂ ସୁଜାତା ନାୟକ ମ୍ୟାଡାମଙ୍କୁ ଅନୁରୋଧ କରୁଛି, ମଞ୍ଚ ଉପରକୁ ଆସନ୍ତୁ। ଶ୍ରୀଯୁକ୍ତ ଅଜୟ ଲେଙ୍କା ଏବଂ ସୁଜାତା ନାୟକ ମ୍ୟାଡାମଙ୍କୁ ଅନୁରୋଧ କରୁଛି, ଷ୍ଟେଜ ଉପରକୁ ଆସନ୍ତୁ। ମୁଁ ବର୍ତ୍ତମାନ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ପୂର୍ବରୁ ଆମ ସାଙ୍ଗରେ ଥିବା ଅତିଥିଙ୍କର ପରିଚୟ ପ୍ରଦାନ କରିବା ପାଇଁ ଚାହିଁବି। ସଞ୍ଜୟକୁ ଅନୁରୋଧ କରିବେ, ମୋ ସହିତ କୋଅପରେଟ୍ କରିବେ। ମାଇକ୍ରୋଫୋନ ଧରନ୍ତୁ ସଞ୍ଜୟ।
କିନ୍ତୁ ଯେତେବେଳେ ଗତକାଲି ପୁଣି ବର୍ଷା ହେଇଥିଲା, ଆମେ ଭାବିଥିଲୁ ଯେ ଆମ ଅତିଥି ଆମ ନିକଟକୁ ଆସିବେନି, କେବଳ ଫିକା ପଡ଼ିଯିବ। କିନ୍ତୁ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛି ସମସ୍ତଙ୍କର ଜୋରଦାର କରତାଳି ଲଗେଇକି ସିଦ୍ଧାର୍ଥ ମହାପାତ୍ରଙ୍କୁ ସ୍ୱାଗତ କରିବା ପାଇଁ ଜୋରଦାର କରତାଳି। ଯାହା କାରଣ ଆମେ କେବେ ଭାବିନଥିଲୁ ସେ ଆମକୁ ସମୟ ଦେବେ, ପୁଣି 2 ଦିନ ପରେ ଖେଳ ଘୁଞ୍ଚିବା ପରେ ସେ ଆମ ନିକଟରେ ଉପସ୍ଥିତ ହେବେ। ତଥାପି ମୁଁ ମୋର ଆଜି ଅତିଥି ପରିଚୟ କରୁଛି।
ଏଇପଟେ, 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 ଏଇପଟେ ଆରମ୍ଭ କର।
ଏବଂ ଅନ୍ୟ ଅତିଥିମାନେ ଆମର ଯେଉଁମାନେ ଅଛନ୍ତି, ଆମେ ଏତେ ଗହଳି ଭିତରେ ଦେଖିପାରୁନୁ, ଆମେ ସେମାନଙ୍କୁ ଅନୁରୋଧ କରୁଛୁ ଯେ ସେ ମଞ୍ଚାସୀନ ହେବା ପାଇଁ।
ରାଜା ଭାଇ ଆମ ସହିତ ଥିଲେ, କୁଆଡ଼େ ଗଲେ ରାଜା ଭାଇ? ରାଜା ଭାଇ ଆମ ସହିତ ଏଇଠି ଉପସ୍ଥିତ ଥିଲେ। ପିଲା ସବୁ ବାର ବାର।
ଆପଣମାନେ ଏଠି ଦେଖିପାରୁଥିବେ ଯେ ତାଙ୍କର ଲୋକପ୍ରିୟତା କେତେ ରହୁଛି। ଠିକ ସେ ଆସିଲା ପରେ ପୁଣି ତାଙ୍କ ପଛରେ ଭିଡ଼ ଜମୁନି। ଷ୍ଟେଜ ତଳେ ଯେତିକି ଦେଖିବା ପାଇଁ, ଷ୍ଟେଜ ଉପରେ ମଧ୍ୟ ସେତିକି ତାଙ୍କ ସହିତ ସେଲ୍ଫି ନେବା ପାଇଁ।
କାହିଁକି ନା ହାପି ସିଓ ଯୋଉ ସିଦ୍ଧାର୍ଥ
ତାଙ୍କ ପାଖରେ ଯିଏ ଅଛନ୍ତି, ତାଙ୍କର ପରିଚୟ କଣ ଦେବି? ତାଙ୍କର ପରିଚୟ ପିପିଲି ଢାଲାମର ସାରା ଓଡ଼ିଶାରେ ଯେ ଗୋଟିଏ କଥା, ଯାହାଦ୍ୱାରା ଯାଇକି ସବୁବେଳେ ନିଜସ୍ୱ ତାଙ୍କର ଷ୍ଟାଇଲକୁ ନେଇକି, ତାଙ୍କ ଶାସନ ଷ୍ଟାଇଲକୁ ନେଇକି ହଲଚଲ କରିଛି ସାରା ଓଡ଼ିଶାରେ, ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ। ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଏବଂ ଆଉ ଯୋଉ ବ୍ୟକ୍ତି ରହିଲେ, ତାଙ୍କ କଥା ମୁଁ କଣ କହିବି? ଖାଲି ଓଡ଼ିଶା ନୁହଁ, ଓଡ଼ିଶା କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ପ୍ରତ୍ୟେକ ଘରେ ଘରେ ବାପା, ଛୋଟ ପିଲାମାନେ ବାପା ମାଆଙ୍କର ନାଁ ଭୁଲି ଯାଇଥିବେ, କିନ୍ତୁ ହେଲେ ସିଦ୍ଧାର୍ଥ ମହାପାତ୍ରଙ୍କ ନାଁ କେହି ଭୁଲି ନଥିବେ।
କାରଣ ତାହା ଆଜି ପ୍ରମାଣ କରୁଛି। ଦେଖୁଥିବେ ଲୋକମାନଙ୍କ ମଧ୍ୟରେ କେତେ ଉତ୍ସାହ ଅଛି। ସିଦ୍ଧାର୍ଥ ସାର୍ଙ୍କର କୋଟି ପ୍ରଣାମ। ତାଙ୍କ ପାଖରେ ଯିଏ ଅଛନ୍ତି ସେ ବାବୁ ଆମର ରାଜୁ ଭାଇ, ପିପିଏନ୍ଏସ୍ର ଅଧ୍ୟକ୍ଷ, ଦୁଇଟି ଥର ପିପିଏନ୍ଏସ୍ ଅଧ୍ୟକ୍ଷ ଭାବରେ ସୌଭାଗ୍ୟ ଅର୍ଜନ କରିଛନ୍ତି। ସେ ଆଜି ମଧ୍ୟ ଆମର ପୂର୍ବରୁ କ୍ରୀଡ଼ାବିତ ଥିଲେ, ଆଜି ତାର କ୍ରୀଡ଼ା ମଧ୍ୟ ପରିବେଷଣ କରିଛନ୍ତି ଏବଂ ରାଜୁ ଭାଇଙ୍କର କୋଟି ପ୍ରଣାମ। ଏବଂ ଅନ୍ୟ ଯୋଉ ଦୁଇ ଅତିଥି ରହିଲେ, ତାଙ୍କର ପରିଚୟ ଦେଲେ ପୂର୍ଣ୍ଣ ଜେନା ଦେଲେ ହିଁ ଠିକ ହେବ। ପୂର୍ଣ୍ଣ ଜେନା ଆପଣ ଦିଅନ୍ତୁ।
ଆମ ଅତିଥି ନୁହନ୍ତି, ତାଙ୍କ ପାଇଁ ମୁଁ ଆଜି ଭାଲିଆ ପୁଣିଆରୁ ପୂର୍ଣ୍ଣ ଜେନା ହେଇଛି, ସେଇ ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି। ପ୍ରଥମ ଅଛନ୍ତି ଶ୍ରୀଯୁକ୍ତ ମୋହନ ଦାସ, ଖୋର୍ଦ୍ଧା ଏସ୍ଆଇ ଡିପାର୍ଟମେଣ୍ଟ ହେଡ୍ ଆମର ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କ ପାଖରେ ଯୋଉ ବ୍ୟକ୍ତି ଅଛନ୍ତି, ତାଙ୍କର ପରିଚୟ ମୁଁ ଆପଣମାନଙ୍କୁ ଦଉଛି। ଶ୍ରୀଯୁକ୍ତ ପ୍ରୀତିଶ ଘୋଷ ମୌଲିକ ସାର୍, କେବି ସେଲ୍ସ ଆଣ୍ଡ ସର୍ଭିସର ଓନର। ସେ ତାଙ୍କ କାମ ବିଷୟରେ ମୁଁ ଆପଣଙ୍କୁ ବୁଝେଇ ଦଉଛି। ଫାୟାର ଏକ୍ସଟିଂଗୁଇସର, ନିଆଁ ଲିଭା ଗ୍ୟାସ୍ ବିଷୟରେ ଆପଣ ସମସ୍ତେ ଜାଣିଥିବେ। ଭୁବନେଶ୍ୱରଠୁ ଆରମ୍ଭ କରି ଓଡ଼ିଶାର ଏମିତି କୌଣସି ଜାଗା ନାହିଁ ଯୋଉଠି ସାର୍ଙ୍କର ଛାପ ନାହିଁ। ଭୁବନେଶ୍ୱର ଆପଣ ସମ୍ ହସ୍ପିଟାଲ ଦେଖନ୍ତୁ, କଳିଙ୍ଗ ଷ୍ଟାଡିୟମ, ଆମର ଗେରୱାନ ଆପାର୍ଟମେଣ୍ଟ, ଉତ୍କଳ ଗ୍ୟାଲେରିଆ, ଯେତେ ଭୁବନେଶ୍ୱର ବଡ଼ ବଡ଼ ବିଲ୍ଡିଂ, ସବୁଠି ଫାୟାର ଏକ୍ସଟିଂଗୁଇସର କାମ କରି ସେ ଏମ୍ସ ହସ୍ପିଟାଲ, ସବୁ କିଛି ଜାଗାରେ ସାର୍ଙ୍କର ଛାପ ରହିଛି। ମୁଁ ବ୍ୟକ୍ତିଗତ ପାଇଁ ସାର୍ଙ୍କୁ ଅନୁରୋଧ କରୁଛି, ସେ ଟିକେ ସମ୍ମୁଖକୁ ଆସିବେ। ତାଙ୍କ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଅଛି ଆମ କ୍ଲବ ତରଫରୁ।
କହିଦଉଛି, ଡାକି ପଛପଟେ ଖାଲି ଫଟୋଟା ଉଠେଇବି ସାର୍।
ବଦ୍ରି, ବଦ୍ରି, ମୁଁ ଆମର ଶ୍ରୀଯୁକ୍ତ ସିଦ୍ଧାର୍ଥ ମହାପାତ୍ର ସାର୍ ଏବଂ ଆମର ବିଧାୟକ ରୁଦ୍ର ଭାଇଙ୍କୁ ଅନୁରୋଧ କରିବି, ଟିକେ ସାମ୍ନାକୁ ଆସିଲେ ଆମେ ବହୁତ ଖୁସି ହୁଅନ୍ତୁ। ମୁଁ ସାର୍ଙ୍କର ପରିଚିତ କରିଦେଉଛି, ଆପଣମାନେ ସମସ୍ତେ ଜାଣିଥିବେ। ଯେତେ ନିଆଁ ଲିଭା gas equipment, fire extinguisher all over ଓଡ଼ିଶାରେ ସବୁ ଜାଗାରେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରି ସେ ତାଙ୍କର ଯଶକୀର୍ତ୍ତି ଅର୍ଜନ କରିଛନ୍ତି। ସେଇ ଜଣେ ମହାନ ବ୍ୟକ୍ତିଙ୍କୁ ସମ୍ମାନିତ କରି ଆମ କ୍ଲବ ଆଜି ଗର୍ବିତ। ମୁଁ ଅନୁରୋଧ କରିବି, ଜୋରଦାର କରତାଳି ଦେଇ ସେଇ ମହାନ ବ୍ୟକ୍ତିକୁ ଉତ୍ସାହିତ କରିବା ପାଇଁ। କେବି ସେଲ୍ସ ଆଣ୍ଡ ସର୍ଭିସର ଓନର ଶ୍ରୀଯୁକ୍ତ ପ୍ରୀତିଶ ଘୋଷ ମୌଲିକ ସାର୍। ବର୍ତ୍ତମାନ ନେକ୍ସଟ କାର୍ଯ୍ୟକ୍ରମ ଆରମ୍ଭ କରିବା। ରନର୍ସ ରହିଥିଲେ ବ୍ଲକ ପ୍ରଶାସନ 11। ଟ୍ରଫି ଗୁଡୁ ଟ୍ରଫି ଦେଲେ। ମ୍ୟାନ୍ ଅଫ the match, ଏ ଯୋଉ ଫ୍ରେଣ୍ଡଲି ମ୍ୟାଚ୍ ଖେଳାଯାଇଥିଲା, ସେ ଟୁର୍ଣ୍ଣାମେଣ୍ଟର ମ୍ୟାନ୍ ଅଫ the match ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ। ଆପଣମାନେ ଦେଖିଥିବେ କେତେ ସୁନ୍ଦର ଧୁଆଁଧାର ବ୍ୟାଟିଂ କରିଥିଲେ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ। ସେଇ ଥାନ୍ତୁ, ସେ ତାଙ୍କ ମ୍ୟାନ୍ ଅଫ the match trophy ଗ୍ରହଣ କରନ୍ତୁ। ମ୍ୟାନ୍ ଅଫ the match, ଆଜିର ମ୍ୟାଚ୍ର ମ୍ୟାନ୍ ଅଫ the match Shriyukta Rudra Pratap Maharthi. ଆମ ପାଖରେ ସମୟ ଖୁବ୍ କମ୍, ତଥାପି ସାର୍ ଗୋଟେ ବୁଝିନେବୁ, ସେ ଏତେ ବ୍ୟସ୍ତ ଭିତରେ ରହିଲା ପରେ ମଧ୍ୟ କ୍ରିକେଟ ସହିତ କେମିତି ଟଚରେ ଅଛନ୍ତି।
ଧନ୍ୟବାଦ। ମୁଁ ଆଗରୁ, ବହୁତ ଆଗରୁ କ୍ରିକେଟ ଅଣ୍ଡର 15 ଡିଷ୍ଟ୍ରିକ୍ଟ ଲେବୁଲ ଖେଳୁଥିଲି ଡିଭିଜନରେ ଏବଂ ଆଜି ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦେବି। କାଲି ମଧ୍ୟ ଆମର ଟୁର୍ଣ୍ଣାମେଣ୍ଟଟି ଦୁଇ ଦୁଇ ଥର ଘୁଞ୍ଚିଥିଲା, କିନ୍ତୁ ଆପଣମାନଙ୍କର ମନୋବଳ କେବେ ଭାଙ୍ଗିନି। କାଲି ଯେତେବେଳେ ବର୍ଷା ହେଲା, ଆମେ ଭାବିଥିଲେ ବୋଧେ ଖେଳ ହେବ ନାହିଁ, କିନ୍ତୁ ଆପଣମାନଙ୍କର ଦୃଢ଼ ମନୋବଳ ପାଇଁ କାଲି ମଧ୍ୟ ଖେଳ ହେଇଥିଲା ଏବଂ ଆଜି ସେ ଟୁର୍ଣ୍ଣାମେଣ୍ଟଟି ସକ୍ସେସଫୁଲ୍ ହେଉଛି। ଆପଣମାନଙ୍କର ଯେଉଁ ପ୍ରୟାସ ଥିଲା, ମୁଁ ଦେଖୁଥିଲି କେଉଁଠି ପାଣି ଜମା ହେଉଥିଲା, ପିଲାମାନେ ଯାଇ ହାତରେ ପାଣି କାଢ଼ି ଦେଉଥିଲେ। ନିଶ୍ଚିତ ରୂପେ ଆଉ ଥରେ ଧନ୍ୟବାଦ ଦେବି ଏବଂ ଏଇଭଳି ଟୁର୍ଣ୍ଣାମେଣ୍ଟ ବହୁତ ଆମର ଯୁବ ତାରକା ଏଇଠି ଅଛନ୍ତି, ମୁଁ ଦେଖୁଥିଲି ବହୁତ ଭଲସେ ଖେଳୁଛନ୍ତି। ସାର୍ ମଧ୍ୟ ଜାଣିକି ଖୁସି ହେବେ। ସାର୍, ଆମର ଏଇଟା ୟୁଟ୍ୟୁବରେ ଲାଇଭ୍ ଟେଲିକାଷ୍ଟ ମଧ୍ୟ ହେଉଛି, ପୁରା ୱିଥ୍ ସ୍କୋର ବୋର୍ଡ, ପୁରା ମାନେ ସାର୍ ପ୍ରଫେସନାଲ ଖେଳ ଭଳିଆ ହେଉଛି। ତ ଆମେ ସାର୍ ବହୁତ ଖୁସି। ଆପଣ କଥା ଦେଇଥିଲେ, ସିଦ୍ଧାନ୍ତ ସାର୍ କହିଥିଲେ ମୁଁ ଆସିବି। ଆଜି ଯେତେବେଳେ ମୁଁ କଲ୍ କରିଥିଲି, ସାର୍ ରିସିଭ୍ କଲେ, ମୁଁ ଭାବିଲି ବୋଧେ ସାର୍ ଆସିବେନି, କିନ୍ତୁ ମୁଁ ଧନ୍ୟବାଦ ଦେବି ତାଙ୍କୁ। ସିଏ ସାର୍ ତାଙ୍କ ଆଡ଼ୁ ମୋତେ କଲ୍ କରି କହିଲେ କେତେବେଳେ ପହଞ୍ଚିବାର ଅଛି, ମୋର ମିଟିଂ ଅଛି, କିନ୍ତୁ ମୁଁ ଯାହା ହେଲେ ପିଲାମାନଙ୍କୁ କହିଛି ମାନେ ଯାଇକି ପହଞ୍ଚିବି। ଆଉ ଥରେ ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ କରତାଳି ଦେଇକି ସାର୍ଙ୍କୁ ଧନ୍ୟବାଦ ଦେବା। ଯାହା ହଉ, ଆମ ପାଇଁ ଏତିକି ଭଲ ପାଇବା ଅଛି ଏବଂ ସମସ୍ତ ଟିମ୍, ଚାରୋଟି ଟିମ୍କୁ ମୁଁ ଆଉ ଥରେ ଶୁଭେଚ୍ଛା ଜଣାଉଛି ଏବଂ ଏଇ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ରହୁ ଏବଂ ଏଇ ଟୁର୍ଣ୍ଣାମେଣ୍ଟ ଆଜି ସିଜନ୍ 6ରେ ଯାଇଛି ଏବଂ ଆହୁରି ଆଗକୁ ଯାଉ ପ୍ରଭୁଙ୍କର ଆଶୀର୍ବାଦ। ଧନ୍ୟବାଦ।
ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ଏ ଟୁର୍ଣ୍ଣାମେଣ୍ଟର ବେଷ୍ଟ ଫିଲ୍ଡର ଯିଏ ଥିଲେ ନନ୍ଦ ଭାଇନା, ନନ୍ଦ ଭାଇନା କୁଆଡ଼େ? ଟୁର୍ଣ୍ଣାମେଣ୍ଟର ବେଷ୍ଟ ଫିଲ୍ଡର, ତାଙ୍କ ଟ୍ରଫିଟି। ଟୁର୍ଣ୍ଣାମେଣ୍ଟର ବେଷ୍ଟ ଫିଲ୍ଡର, ବୟସର ଛାପ ତାଙ୍କ ପାଖରେ ନାହିଁ, ସବୁଠୁ ବେଷ୍ଟ ଫିଲ୍ଡର ନନ୍ଦ ଭାଇନା। ଧନ୍ୟବାଦ।
ବ୍ଲକ ପ୍ରଶାସନ 11ର କ୍ୟାପ୍ଟେନ ଆମର ଇନ୍ସପେକ୍ଟର ସାର୍ ଆଗକୁ ଆସିଲେ ବେଟର ହୁଅନ୍ତା। ହଁ, ପିଲା ଟିକେ ତଳେ ରୁହ, ଜାଗା ବହୁତ ଅଛି, ଏଠି ଭେଣ୍ଟିଲେସନ ହଉନି, ଏଠି ପବନ ପାଉନି। ତଳେ ରୁହ, ଟିକେ ତଳେ ରୁହ, ତଳେ ରୁହ। ବ୍ଲକ ପ୍ରଶାସନ 11ର କ୍ୟାପ୍ଟେନ ସେ ତାଙ୍କ ଟ୍ରଫିଟି ଗ୍ରହଣ କରୁଛନ୍ତି ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସିଦ୍ଧାର୍ଥ ମହାପାତ୍ର ସାର୍ଙ୍କଠାରୁ। ଆମ ଇନ୍ସପେକ୍ଟର ସାର୍ ବର୍ତ୍ତମାନ ଅନୁପସ୍ଥିତ, କୌଣସି କାରଣ ପାଇଁ ସେ ଚାଲି ଯାଇଛନ୍ତି। ହାପି ନା ଚମ୍ପିୟନ ଟ୍ରଫି ଆଜ୍ଞା।
କାଲି ଆଇଥାନ୍ତା ବର୍ଷା।
ଚମ୍ପିୟନ ବ୍ଲକ ପ୍ରଶାସନ 11 ରନର୍ସ ଅପ୍। ଆମେ ଆଶା କରୁଛୁ ଗତ ଆମେ ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଟୁର୍ଣ୍ଣାମେଣ୍ଟ ଜାରି ରହିବ ଏଇ ପଡ଼ିଆରେ। ପିଲାମାନେ ଟିକେ ତଳେ ରୁହ, ସ୍ପେସ୍ ଦିଅ। କାହିଁ ବାରମ୍ବାର କଥା କାହିଁ ମାନୁନ? ତଳକୁ ଚାଲ। ପିଲା ଅନୁରୋଧ କରୁଛି ଶ୍ରୀଯୁକ୍ତ ପ୍ରୀତିଶ ଘୋଷ ମୌଲି ସାର୍ଙ୍କୁ। ସାର୍ ଏପଟେ ଆସନ୍ତୁ, ସାର୍ ଏପଟେ ଆସନ୍ତୁ। ହଁ, ଏଇଠି ଆସନ୍ତୁ ଟିକେ ସାର୍, ସାଇଡ୍ ଦେଲେ ଫଟୋ ଉଠେଇ ସାରନ୍ତୁ ତାଙ୍କ
ଲାଇଟଟା ହଉନି ଏଠି। କହିଦଉନା, ଲାଇଟ୍ ହଉନି।
ବର୍ତ୍ତମାନ ଆମ କ୍ଲବ ମେମ୍ବର ମାନଙ୍କୁ ଅନୁରୋଧ କରୁଛି, କେକ୍ରେ ବନ୍ଦୋବସ୍ତ କରନ୍ତୁ।
ପଡ଼ିଆରେ କାଟିଦବ।
ହଁ, ଟେବୁଲ ଆଉ କେକ୍ରେ ବନ୍ଦୋବସ୍ତ କରନ୍ତୁ। ଆମ ପ୍ରୋଟେକ୍ସନ ସହିତ ଆମ ଗେଷ୍ଟ ମାନଙ୍କୁ ପଡ଼ିଆ ମଧ୍ୟ ନେଇକି ଚାଲନ୍ତୁ। ସବୁ ପିଲାମାନଙ୍କୁ ଅନୁରୋଧ, ସର୍କଲ ବାହାରେ ରୁହନ୍ତୁ। ଆପଣ ସର୍କଲ ବାହାରେ ରୁହନ୍ତୁ ଏବଂ ଏହି ଉଦ୍ଘାଟନର ମଜା ନିଅନ୍ତୁ। ସର୍କଲ ଚାରିପଟେ ଗୋଲେଇ ରୁହନ୍ତୁ, ତା ଭିତରୁ ପାଖେଇ ଯାଆନ୍ତୁ। ଆପଣଙ୍କୁ ଅନୁରୋଧ, ଭିତରୁ ପାଖେଇ ଯାଆନ୍ତୁ। ଆପଣମାନଙ୍କୁ ଅନୁରୋଧ, ସର୍କଲ ଉପରେ ଘେରି ରୁହନ୍ତୁ, ପଛକୁ ରୁହନ୍ତୁ। ଏଠି ବର୍ତ୍ତମାନ ଜାଗା ହେବନି। ଆପଣମାନଙ୍କୁ ଅନୁରୋଧ, ସର୍କଲ ଉପରେ ରୁହନ୍ତୁ, ସର୍କଲ ଉପରେ। ଆମ କ୍ଲବ ମେମ୍ବରମାନଙ୍କୁ ଅନୁରୋଧ, ଦର୍ଶକମାନଙ୍କୁ ଟିକେ ସାଇଡ୍ କରନ୍ତୁ। ଦର୍ଶକମାନଙ୍କୁ ଅନୁରୋଧ, ଟିକେ ଦୂରେଇକି ରୁହନ୍ତୁ। ଏଠି ଜାଗା ହବନି, ଏମିତି ଘେରି ହେଲେ ହବନି। ଦର୍ଶକମାନଙ୍କୁ ଅନୁରୋଧ, ଟିକେ ଦୂର ହେଇକି ରୁହନ୍ତୁ। ଆମ ବାଣ ଡିପାର୍ଟମେଣ୍ଟ ବାଣ ମାରନ୍ତୁ। ଆମ ସାର୍ ଆସନ୍ତୁ, ସାର୍ ଆସନ୍ତୁ। ପିଲାମାନଙ୍କୁ ଅନୁରୋଧ, ଟିକେ ଦୂରେଇ ହେଇକି ରୁହନ୍ତୁ। ପିଲାମାନଙ୍କୁ ଅନୁରୋଧ, ଯେ ଆପଣ ପିଲା ପ୍ଲେୟାର ନୁହନ୍ତି, ପ୍ଲେୟାର ମାନଙ୍କୁ ଛାଡ଼ିଦେଇ ବାହାର ପିଲାମାନଙ୍କୁ ଦୂରକୁ ରୁହନ୍ତୁ। ପ୍ଲେୟାର ମାନଙ୍କୁ ଅନୁରୋଧ, ଟିକେ ଦୂରେଇ ହେଇକି ରୁହନ୍ତୁ। କରତାଳିରେ ସ୍ୱାଗତ କରନ୍ତୁ ଶ୍ରୀଯୁକ୍ତ ସିଦ୍ଧାର୍ଥ ମହାପାତ୍ର, ପ୍ରୀତିଶ ଘୋଷ ମଲ୍ଲିକ ଏବଂ ରୁଦ୍ର ପ୍ରସାଦ ମହାରଥୀଙ୍କୁ। ଆମ କ୍ଲବ ଏବଂ ଆମ ଗାଁର ଗର୍ବ ଆଉ ଗୌରବ ଯେ ଏଭଳି ମହାନ ବ୍ୟକ୍ତିମାନଙ୍କ ପାଦପଦ୍ମରେ ଆମ ଗାଁ ଆଜି ଗର୍ବିତ, କ୍ଲବ ଆଜି ଗର୍ବିତ, ମୋ ଟୁର୍ଣ୍ଣାମେଣ୍ଟ ଆଜି ଗର୍ବିତ, ଏ ବାଲିଆବିଲି ପ୍ରିମିୟର ଲିଗ୍ ଆଜି ଗର୍ବିତ। ସୁନ୍ଦର ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ସିଦ୍ଧାର୍ଥ ମହାପାତ୍ର ମହୋଦୟଙ୍କର। ଆଲୋକଙ୍କ ଭାଗ୍ୟ, ଆଲୋକଙ୍କ ଭାଗ୍ୟ। ଟିକେ ଟିକେ ସାଇଡ୍ ହେଇଯାଅ। କିଛି ଜଣାପଡ଼େ, ଏଠି ପାଣି, ସରି, ଅକ୍ସିଜେନ ମିଳିବ। ଟିକେ ଦୂରେଇ ହେଇଗଲେ ଜାଗା କଣ ନାହିଁ, ସବୁ ପେଡ଼ ପରିବା ପଡ଼ିଛି। ଟିକେ ଦୂରେଇ ହେଇଗଲେ, ଆଉ ଟିକେ ପଛକୁ, ଆଉ ଟିକେ ପଛକୁ, କଣ ଜାଗା ନାହିଁ, ପଛକୁ, ଆଉ ପଛକୁ, ଆଉ ପଛକୁ, ଆଉ ପଛକୁ, ବହୁତ ଜାଗା ଅଛି, ଆଉ ଟିକେ ପଛକୁ। ଆପଣମାନେ ପଛକୁ ରୁହନ୍ତୁ। ଆଗରୁ ଲାଇନ୍ ଅଛି ବୁଝେ, ଫ୍ରଣ୍ଟ ଛାଡ଼, ଫ୍ରଣ୍ଟ ଛାଡ଼, ଆଗରୁ ଲାଇନ୍ ହୁଅନ୍ତୁ। କେତେ ସୁନ୍ଦର ପରିବେଶ! ମୋ ଗାଁ ଆଜି ହସୁଛି, ମୋ ପଡ଼ିଆ ଆଜି ହସୁଛି, ବାଲିଆବିଲି ପ୍ରିମିୟର ଲିଗ୍ ଆଜି ହସୁଛି। ବହୁତ ବହୁତ ଧନ୍ୟବାଦ ମୋ ଅତିଥିମାନଙ୍କୁ। ଆମ ଆତିଥ୍ୟତା ରକ୍ଷା କରି ଆମ ଗର୍ବ ଆଉ ଗୌରବ ବଢ଼ାଇଥିବାରୁ, ଆମ ସମ୍ମାନ ବଢ଼ାଇଥିବାରୁ, ଏ ବାଲିଆବିଲି ପ୍ରିମିୟର ଲିଗ୍ର ସମ୍ମାନ ବଢ଼ାଇଥିବାରୁ। ଷ୍ଟାର୍ଟ କରିବା। ମୁଁ ସାର୍ ଟିକେ ଏଇ ଖେଳ ଆରମ୍ଭ।
ସେଇ ମହାନ ବ୍ୟକ୍ତିଙ୍କୁ ଅନୁରୋଧ କରୁଛି ଦି ପଦ ଆମ ପାଇଁ କହିବା ପାଇଁ।
ସମସ୍ତଙ୍କୁ ନମସ୍କାର। ଆଉ ଆମର ଭାଲିଆବିଲି ପ୍ରିମିୟର ଲିଗ୍ ସିଜନ୍ 6ରେ ଯେଉଁ ଟିମ୍ ମାନେ ପାର୍ଟିସିପେଟ୍ କରିଛନ୍ତି, ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଟିମ୍ ନନ୍ଦିଘୋଷ, GPS tiger, ଏମିତି ତ ଦେଖାଯାଉଛି। ମୁଁ ଯାହା ଆପଣମାନଙ୍କର ପ୍ରିୟ ବିଧାୟକ ରୁଦ୍ରବାବୁ କହୁଥିଲେ ଯେ ଏମାନେ ହେଉଛନ୍ତି ସମସ୍ତେ ଗୋଟେ ଗୋଟେ ଟିମ୍ର ଫ୍ରାଞ୍ଚାଇଜି ଓନର। ବହୁତ ଖୁସି ଲାଗିଲା ଯେ ଯେମିତି ଆମର IPL ହେଉଛି, ସେମିତି ଆମର ଏଠି BPL ବି ହେଉଛି ଏ ଜାଗାରେ। ତ ବହୁତ ଖୁସି ଲାଗିଲା। ଆଉ ଏବେ ବି ମୁଁ ଯାହା ଶୁଣିଲି ଯେ ଏ ପଡ଼ିଆ ପାଇଁ 25 ଲକ୍ଷ ଟଙ୍କା ବି ଅନୁଦାନ ଗୋଟେ ଦିଆହେଇଛି ୟାର ଡେଭଲପମେଣ୍ଟ ପାଇଁ। ତ ନିଶ୍ଚିତ ଭାବରେ ମୁଁ ଚାହିଁବି ଯେମିତି ଆପଣଙ୍କ ବିଧାୟକ ରୁଦ୍ରବାବୁ ଯେମିତି ଅଣ୍ଡର 15 ଖେଳିକି ଆସୁଥିଲେ, ସେମିତି ମୋର ବି ସୌଭାଗ୍ୟ କିଛି ବର୍ଷ ପାଇଁ ଆମ ରାଜ୍ୟ ପାଇଁ ଖେଳିବା ପାଇଁ ମୋତେ ବି ସୁଯୋଗ ମିଳିଥିଲା। ତେଣୁକରି କ୍ରିକେଟ ପଡ଼ିଆ ଭିତରକୁ ଆସିବା ଆଉ କ୍ରିକେଟର ଆଜି କେକ୍, ଇଏ ବହୁତ ବଡ଼ ସୌଭାଗ୍ୟ ଏବଂ ସଂଯୋଗ। ଆଉ ଆସିଛି, ଆସିବି କହିଥିଲି, ତେଣୁକରି ଯାହା କଥା ଦେଇଛି ତ ରଖି ଆସିଛି ସବୁବେଳେ। ତ ଭାଇମାନେ ଯେଉଁମାନେ ଯାଇଥିଲେ, ଘରକୁ ଯାଇଥିଲେ, ଆମେ ଅନେକ ସମୟ କଥା ହେଲୁ ସେଦିନ। ଆଉ ଆଜି ବି ଖେଳାଳି ମନୋବୃତ୍ତି ନେଇକି ସମସ୍ତେ ଖେଳିବେ ଆଉ ଭଲ ଖେଳନ୍ତୁ ସମସ୍ତେ। ଆଉ କରୋନା ପରେ ମୁଁ କହିବି, ଛୋଟ ଛୋଟ ଛୁଆମାନଙ୍କୁ ଏମିତି ପଡ଼ିବାକୁ ଛାଡ଼ନ୍ତୁ ଖେଳିବା ପାଇଁ, ଆଉ ମୋବାଇଲ ଦିଅନ୍ତୁନି ତାଙ୍କ ହାତରେ। ମୋବାଇଲ ନ ଦେଇଦେଇ ଫୁଟବଲ, କ୍ରିକେଟ, ଏମିତି କେତେ ଖେଳ ଅଛି, ଛୁଆମାନଙ୍କୁ ସେ ପଡ଼ିଆକୁ ପଠାନ୍ତୁ ଖେଳିବା ପାଇଁ। ଆଉ ଖେଳିଲେ ସେମାନେ ଜାଣିବେ ଜିତିବାର ଖୁସିଟା କ'ଣ, ଆଉ ଜୀବନରେ ଲଢ଼ିବା ବି ଶିଖିବେ ସେମାନେ। ତେଣୁକରି ସେ ଲଢ଼ିବା ମନୋବୃତ୍ତି ନେଇକି, ଜିତିବା ମନୋବୃତ୍ତି ନେଇକି ଆପଣମାନେ ଖେଳନ୍ତୁ, ଏତିକି ମୋର କାମନା। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ଆଶା କରୁଛି ଆପଣ ଆର ବର୍ଷ ଆମର ପଡ଼ିଆରେ ନିଶ୍ଚିତ କ୍ରିକେଟ ଖେଳିବେ। ଆମେ ସେ ପ୍ରତିଶ୍ରୁତି ସହ ଆପଣଙ୍କ ଘରେ ପହଞ୍ଚିବୁ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରୀତିଶ ଦାସ ମଲ୍ଲିକ ସାର୍। ତାଙ୍କୁ ଆମେ ଅନୁରୋଧ କରୁଛୁ, ସେ ଜଣେ କ୍ରିକେଟ ପ୍ରେମୀ, ମୁଁ ଆପଣ ଜଣାଇ ଦଉଛି, ସେ ଆମ ଏ ମଞ୍ଚ ବିଷୟରେ କିଛି, ଖେଳ ବିଷୟରେ କିଛି କହିବେ।
ସମସ୍ତଙ୍କୁ ଧନ୍ୟବାଦ। ବହୁତ ସୁନ୍ଦର ପରିବେଶ, ପିଲାମାନଙ୍କ ଭିତରେ ଉତ୍ସାହ, ଏତେ ଉଦ୍ଦୀପନା ଦେଖିକି ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର ଖେଳ, ଏଇ ଏତେ ସୁନ୍ଦର ଆରେଞ୍ଜମେଣ୍ଟ ଆମକୁ ବହୁତ ଭାବିତ କରୁଛି। ବହୁତ ଭଲ ଲାଗୁଛି। ସବୁ ଟିମ୍ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ପ୍ରତି ବର୍ଷ ଏଇ ଟାଇପ୍ର ମ୍ୟାଚ୍, ଏଇ ଟାଇପ୍ର ଆରେଞ୍ଜମେଣ୍ଟ ଚଳିବ। ଧନ୍ୟବାଦ।
ଧନ୍ୟବାଦ ସାର୍। ଆଶା କରୁଛି ଆପଣ ଆମ ସହିତ ଆର ବର୍ଷ ମଧ୍ୟ ଯୋଡ଼ି ହେବେ। ପିଲାମାନେ ସାଇଡ୍ ହୁଅ, ସିଦ୍ଧାର୍ଥ ସାର୍ ବ୍ୟାଟିଂ କରିବେ। ପିଲାମାନେ ସାଇଡ୍ ହୁଅ, ପିଲାମାନେ ଟିକେ ସାଇଡ୍ ହୁଅ, ସିଦ୍ଧାର୍ଥ ସାର୍ ବ୍ୟାଟିଂ କରିବେ। ଟିକେ ଚାଲ ସିଦ୍ଧାର୍ଥ ସାର୍। ହଁ, ଜିପିଏସ୍ ବ୍ୟାକ୍, ଜିପିଏସ୍ କର। ପିଲାମାନେ ଟିକେ ସାଇଡ୍ ହୁଅ, ସିଦ୍ଧାର୍ଥ ସାର୍ ବ୍ୟାଟିଂ କରିବେ। ଟିକେ ପଡ଼ିଆ ଫାଙ୍କା କର, ପଡ଼ିଆ ଫାଙ୍କା କର। ସାର୍ ଆସନ୍ତୁ, ସାର୍ ଆସନ୍ତୁ। ପିଲାମାନେ ବ୍ୟାଟ୍ ଆଣ ଗୁଡୁ। ମୁଁ ଡ୍ରୋନକୁ ଅନୁରୋଧ କରୁଛି, ଡ୍ରୋନ୍ ସିଦ୍ଧାର୍ଥ ସାର୍ଙ୍କର ଭିଡିଓ ଉତ୍ତୋଳନ କରନ୍ତୁ। ପିଲାମାନେ ସାଇଡ୍ ହୁଅ, ପିଲାମାନେ ସାଇଡ୍ ହୁଅ, ପିଲାମାନେ ଦୟାକରି ସାଇଡ୍ ହୁଅନ୍ତୁ। ଗୋଟେ ବଲ୍, ଗୋଟେ ପିଲାମାନେ ବଲ୍ ଦେଲ। ଚାରିଟା ଫ୍ରାଞ୍ଚାଇଜ ଗୋଟେ ବଲ୍ ଦେଲ, ଜଲ୍ଦି ଦିଅ। আর ଚାରିଟା ଫ୍ରାଞ୍ଚାଇଜ ଗୋଟେ ବଲ୍ ଦିଅ। ଚାରିଟା ଫ୍ରାଞ୍ଚାଇଜ ଗୋଟେ ବଲ୍ ଦିଅ।
ବାଜିଯିବ ବଲ।
ଚାରିଟା ଫ୍ରାଞ୍ଚାଇଜ ମଧ୍ୟରେ ହଁ, ଜଲ୍ଦି ଜଲ୍ଦି। ଆରେ କେତେ ଥର କହିଲା ପରେ କେତେ ବାଟକୁ ଦୌଡ଼ି ଯାଇପାରୁନ? ହଁ, ଦେଖୁନୁ, ସେଠୁ ପକଉନୁ, ସେଠୁ ପକା।
ଆଜ୍ଞା।
ଭାଇ, ବାଗେଇକି ମାରନ୍ତୁନି, ନହେଲେ ବାଜିବ।
ଯୋଉ ଆମର ଗ୍ରାମର ମହିଳାମାନେ ଆସିଛନ୍ତି, ବ୍ୟସ୍ତ ହେବେନି, ତାଙ୍କ ସହିତ ଆମର ସିଦ୍ଧାର୍ଥ ସାର୍ଙ୍କର ଫଟୋ ଉଠିବ। ବହୁତ ଖୁସିରେ ସେମାନେ ଆସିଛନ୍ତି।
ଥରେ ମାରନ୍ତୁ ଆଜି।
ବୀରମୋହନ ଦାସ ସାର୍ ବର୍ତ୍ତମାନ ବୋଲିଂ କରିବେ, ବ୍ୟାଟିଂ କରିବେ ସିଦ୍ଧାର୍ଥ। ସିଦ୍ଧାର୍ଥ ସାର୍ ଗତ ବର୍ଷ ପୁରୀ ଏସ୍ଏସ୍ କଲେଜରେ ଚାମ୍ପିୟନ ହେଇଥିଲେ କଲେକ୍ଟର ଟିମ୍ ତରଫରୁ। ମୁଁ ଆପଣମାନଙ୍କୁ ଜଣାଇ ଦଉଛି, ଜଣେ କ୍ରିକେଟ ପ୍ରେମୀ ସେ। ଗତ ବର୍ଷ ମୁଁ ଅନୁରୋଧ କରିବି ସେ ଆମ ଏଇ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚରେ ଖେଳିବା ପାଇଁ। ଖୁବ ସୁନ୍ଦର ବ୍ୟାଟିଂ ସାର୍। ରୁଦ୍ର ଭାଇ ଦିଅନ୍ତୁ, ରୁଦ୍ର ଭାଇଙ୍କୁ। ରୁଦ୍ର ଭାଇ ବର୍ତ୍ତମାନ ବୋଲିଂ କରିବେ, ସିଦ୍ଧାର୍ଥ ସାର୍ ବ୍ୟାଟିଂ କରିବେ। ସୁନ୍ଦର କଭର ଡ୍ରାଇଭ୍ ସିଦ୍ଧାର୍ଥ ସାର୍ଙ୍କର। ବ୍ଲାଇଣ୍ଡ ସଟ୍ ମାରୁଛନ୍ତି ସିଦ୍ଧାର୍ଥ ସାର୍, ବ୍ଲାଇଣ୍ଡ ସଟ୍ ମାରିବାରେ ବ୍ୟସ୍ତ।
ଆରେ ସେ ମାରିବେ କଣ ଏତେ?
ନାଇଁ ସାର୍, କଭର ଡ୍ରାଇଭ୍ ମାରୁଛନ୍ତି। ମୋ ପଡ଼ିଆ ଆଜି ଗର୍ବିତ କ୍ରିକେଟ ଲିଗ୍ ଆଜି। ପିଲାମାନେ ସାଇଡ୍ ଦିଅନ୍ତୁ, ମୋ କ୍ଲବ ପିଲା ପ୍ରୋଟେକ୍ସନ ପାଇଁ ଆସନ୍ତୁ। ପିଲାମାନେ ସାଇଡ୍ ଦିଅନ୍ତୁ, ପିଲାମାନେ ସାଇଡ୍ ଦିଅନ୍ତୁ। ହଁ, ଷ୍ଟେଜ ଉପରକୁ ଚଢୁଥିଲେ ଯୋଉ ଆମ ଗ୍ରାମର ମହିଳାମାନେ କିଛି ଆସିଛନ୍ତି ତାଙ୍କ ସହିତ ଫଟୋ ଉଠେଇବା ପାଇଁ। ମ୍ୟାଚ୍ ଷ୍ଟାର୍ଟ ହବ ବର୍ତ୍ତମାନ। ଷ୍ଟେଜ ଉପରକୁ ପିଲା କେହି ଚଢୁନି, ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ, ଷ୍ଟେଜ ଉପରକୁ କେହି ଚଢୁନି। ବର୍ତ୍ତମାନ ଇନାଗୁରେସନ କାର୍ଯ୍ୟକ୍ରମ ଶେଷ, ଷ୍ଟେଜ ଉପରକୁ କେହି ଆସନ୍ତୁ ନାହିଁ। ହଁ, ଡାକିଦିଅ। ସାର୍, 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 ଗୋଟେ ମିନିଟ୍। ଆସ ଉପରକୁ ଆସ, ଆସୁନ, ଆସ। ମୁଁ ଆମର ସୁଜାତା ମ୍ୟାଡାମଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଉପରକୁ। ସୁଜାତା ମ୍ୟାଡାମ, ଆମ ଗ୍ରାମର ଯୋଉ ମହିଳାମାନେ ଆସିଛନ୍ତି ସିଦ୍ଧାର୍ଥ ସାର୍ଙ୍କୁ ଦେଖିବା ପାଇଁ। ପଡ଼ିଆ ଫାଙ୍କା କରନ୍ତୁ, ଖେଳ ଆରମ୍ଭ କରାଯିବ। ଜିପିଏସ୍ ଟାଇଗର, ନନ୍ଦିଘୋଷ ଇଲେଭେନ, ପଡ଼ିଆ ଫାଙ୍କା କରନ୍ତୁ, ଟସ୍ ପଡ଼ିବ। ପଡ଼ିଆ ଫାଙ୍କା କରନ୍ତୁ। ଆସ, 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 ଏଇପଟେ ଆସ, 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 କିଛି ଅସୁବିଧା ନାହିଁ। ଚାଲ, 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 ଚାଲ। ଶାନ୍ତି ମଇଦାନ ଉପରକୁ କେହି ଆସନ୍ତୁ ନାହିଁ। ପଡ଼ିଆ ଟିକେ ଫାଙ୍କା କରନ୍ତୁ, ଖେଳ ଆରମ୍ଭ କରାଯିବ। ଆମ ଫିଲ୍ଡ ସୁମନ ତାନୁ, ପଡ଼ିଆ ଟିକେ ଫାଙ୍କା କର, ଖେଳ ଆରମ୍ଭ କରିବା। ଟସ୍ ପଡ଼ିବ। Very good. ଖେଳ ଦେଖିବା ପାଇଁ ଆପଣମାନେ ଟିକେ ପଡ଼ିଆରେ ପାଖେଇ ଗଲେ ଖେଳ ଆରମ୍ଭ କରିବେ। ସେମାନେ ଆପଣଙ୍କର ଖେଳ ଦେଖି ସାରିଲା ପରେ ଗୋଟେ ହିଁ ଯିବେ। ସେମାନେ ଆମ ସହିତ ପ୍ରତିଶ୍ରୁତି ଦେଇଛନ୍ତି।
एक और बार यहाँ पर सामने बल्लेबाजी पे राजा, और राजा का स्कोर देखिए यहाँ पर अभी भी पहला ओवर का परिसमाप्ति हो चुका है और 21 रनों पे दल का स्कोर। और यहाँ पर 3 बाउंड्री जिन्होंने चुराया है राजा ने 3 छक्का के साथ। ओवर का परिसमाप्ति हो चुका है। बल्लेबाजी पे दीपक, देखते हैं छक्का चौका आ सकता है। देखिए काम तमाम, राजा ने क्या है कमाल की गेंदबाजी और दल के कप्तान वापस भेजा है और पूरी तरीके से यहाँ पर जीपीएस टाइगर का डगआउट झलकता हुआ, शोर मचाता हुआ। और शोर क्यों ना मचाए, क्योंकि दीपक का विकेट यहाँ पर बहुत आवश्यकता थी। राजा दिलाते हुए पहली गेंदों पर देखिए यहाँ पर तो शोर की बहुत आवश्यकता थी, लेट घंटे थे।
संजोग का बाहरी हिस्सा लिया था। विकेट के पीछे वहां पर थर्डमैन तैनात थे। बल्ले और गेंद का संजोग तो किया था, मगर टीम ने ऊपर टीम को बाउंड्री आ सकता था, थोड़ा सा लेट से भटके थे और सही टपका यहाँ पर डालते हुए राजा। एक और बार देखिए, इस ओवर पर ये तीसरा बाउंड्री है। इस बार लॉन्ग लेग ओवर नहीं था और फील्डिंग के से
Kiran.
देखिए, शॉट के साथ शुरुआत है आपका भी इस ओवर पे। बहुत बढ़िया बल्लेबाजी, 4 रन के साथ शुरुआत किया है राजा ने। तो 8 मीटर का ये छक्का संभाल लीजिए स्टैंड के बाहर से। एक छोटा सा 50 रन, केवल गोटिए रन दरकार ଏ ଟୁର୍ଣ୍ଣାମେଣ୍ଟର ଅର୍ଦ୍ଧଶତକ ପୂରା ହେଇଯିବ। ଟିକେ ଜୋରଦାର କରି କରତାଳି ଲଗାନ୍ତୁ ଏ ମ୍ୟାଚ୍ ପାଇଁ। ବହୁତ ବଢିଆ ରୂପରେ ପ୍ରଥମ ଇନିଂସର ଷ୍ଟାର୍ଟ ମିଳିଯାଇଛି। ଏ ଷ୍ଟାର୍ଟ ଉପରେ।
ବର୍ତ୍ତମାନ କ୍ରିକେଟ ପ୍ଲେୟାର ମାନେ ଆମର ଅତିଥିମାନଙ୍କୁ ତାଙ୍କର ସମ୍ମାନ ପାଇଁ ଉପଢୌକନ ଦେଉଛନ୍ତି। ଲଙ୍ଗ ଅପ୍ ବାଉଣ୍ଡରୀ, 4 run, 4 run, BPL 6। ହଁ, ସେଇ ଡିପ୍ ବାଉଣ୍ଡରୀ ପାଇଁ ୱିକେଟ ବାଉଣ୍ଡରୀ। ଦଳୀୟ ରନ୍ ବର୍ତ୍ତମାନ 64, 64। ଆପଣମାନେ ଟିକେ ମଜା ନିଅନ୍ତୁ ଦର୍ଶକ ବନ୍ଧୁ। ଆପଣମାନେ ଯଦି ନ ରହିବେ, ପିଲା କି ଖେଳ ଖେଳିବେ? ଆସନ୍ତୁ ନା, ସମସ୍ତେ ଏହାର ମଜା ନେବା। ଦର୍ଶକ, ଆମ କମିଟି ବକ୍ସ, ପଡ଼ିଆ ମଝିରେ ଥିବା ଖେଳାଳି ସମସ୍ତେ ତାର ଚାଲିଛି। ବୋଲର ବ୍ୟାଟ୍ ବଲ୍ ସଂଯୋଗ ଘଟୁନି। ଖୁବ୍ ଜୋରେ ଡ୍ରାଇଭ୍ କରିବାକୁ ଚେଷ୍ଟା କରୁଥିଲେ।
କ୍ଲିନ୍ ବୋଲ୍ଡ, ପ୍ରଥମ ବଲ୍। ଗତ ମ୍ୟାଚରେ ହିରୋ ଥିଲେ ଟୁଟୁ, ଏ ମ୍ୟାଚରେ ଆଉଟ୍, ଗୋଟିଏ ବଲରେ ଆଉଟ୍। ରୁଦ୍ର ଭାଇଙ୍କ ପାଇଁ ଘୋଷଣା ଅଛି, ପ୍ରତ୍ୟେକ ଚୌକା ପାଇଁ ଛୋଟ ଭାଇଙ୍କ ତରଫରୁ 1000, ପ୍ରତ୍ୟେକ ଛକା ପାଇଁ ପଶୁ ଭାଇଙ୍କ ତରଫରୁ 2000। ଖୁବ ସୁନ୍ଦର ମ୍ୟାଚ୍ ଚାଲିଛି ବ୍ଲକ ପ୍ରଶାସନ 11 ଏବଂ ଆରପିଏମ 11 ମଧ୍ୟରେ ଫାଇନାଲ ମ୍ୟାଚ୍। ଏ ଯୋଉ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚର final match. No ball, free hit, ଗୋଟେ ରନ୍, ତା ସହିତ ଫ୍ରି ହିଟ୍। ରୁଦ୍ର ଭାଇଙ୍କ ପାଇଁ ଗୋଟେ ସୁଯୋଗ ଅଛି, ଫ୍ରି ହିଟ୍ ବଲ୍, ଆଉଟ୍ ହବାର ନାହିଁ, ଛକା କି ଚୌକା ମାରିପାରିଲେ ହେଲା। ପୁରସ୍କାର ଆସିଅଛି ରୁଦ୍ର ଭାଇଙ୍କ ପାଇଁ। ଆମ ଏମଏଲଏ ସିଏ, ଆମ ବିଧାୟକ, ତଥାପି ପୁରସ୍କାର ଆସି। ଚେଷ୍ଟା କରିଥିଲେ ମାରିବା ପାଇଁ, କିନ୍ତୁ କୌଣସି ରନ୍ ନାହିଁ। ଖୁବ ସୁନ୍ଦର ବୋଲିଂ ତପନଙ୍କର। ଦଳୀୟ ସ୍କୋର ପହଞ୍ଚିଛି 19 ରନ୍। ସେମିତି କିଛି ଆଖି ଦୃଶିଆ ରନ୍ ହେଇପାରୁନି। ବ୍ଲକ ପ୍ରଶାସନ 11 ସୁନ୍ଦର କଡ଼ାକଡ଼ି ବୋଲିଂ କରୁଛନ୍ତି।
ମାରୁଥିଲେ ସ୍କୋର ବାଉଣ୍ଡରୀ ଏବଂ 4 ରନ୍, 4 ରନ୍। କନେକ୍ଟ ହୋଇ ଠିକ ସେ 4 ରନ୍। 1000 ଟଙ୍କା, 1000 ଟଙ୍କାର ପୁରସ୍କାର ଅଛି। ମ୍ୟାଚ୍ ସରିଲେ ସେ ଆମ କମିଟି ନିକଟରୁ ଗ୍ରହଣ କରିନେବେ। ଦଳୀୟ ସ୍କୋର ପହଞ୍ଚିଲା 23 ରନ୍। 3 ଓଭର, ଶେଷ ଓଭର, ଶେଷ ଓଭର ନେଇ ଲେଗ ଷ୍ଟମ୍ପ ବାହାରୁ ହ୍ୱାଇଟ୍ ବଲ୍। ଏଇଠି ମାରିଥିଲେ ଫାଇନ୍ ଲେଗ ବାଉଣ୍ଡରୀ, 6 ରନ୍। ବଲ୍ ଗୋଲ। ମୁଁ ଅନୁରୋଧ କରୁଛି ବଲକୁ ଖୋଜି ଆଣିବା ପାଇଁ। ତା ପୂର୍ବରୁ ଅମ୍ପାୟାର ବଲ୍ ନିଅନ୍ତୁ, ଆଉ ଗୋଟେ ବଲ୍। ଆମ ପିଲାମାନଙ୍କୁ ଅନୁରୋଧ, ସ୍କୁଲ ଘର ଭିତରୁ ବଲ୍ ଖୋଜି ଆଣନ୍ତୁ। Umpire, ball, ball. Umpire signal, no ball, 6 run, 7 run. ଧନ୍ୟବାଦ, ଫ୍ରି ଅଛି। ଏହାପରେ ଆମ ପ୍ରିମିୟର ଲିଗର ପ୍ରଥମ ମ୍ୟାଚ୍ ଆରମ୍ଭ ହେବ। ଦୁଇ ପରାଜିତ ଟିମ୍ ଜିପିଏସ୍ ଟାଇଗର। ମାରୁଥିଲେ ମିଡ ବାଉଣ୍ଡରୀ, ପୁଣି 6 ରନ୍। ଆମକୁ ଲାଗୁଥିଲା ରନ୍ ଟିକେ କମି ଯାଉଛି ବୋଲି, କିନ୍ତୁ ଏ ଓଭରରେ 13 ରନ୍ ବାହାର କରିସାରିଲେ ଗୋଟିଏ ବଲରେ। ଆମ ପିଲାମାନଙ୍କୁ ଅନୁରୋଧ, ବଲ୍ ନେଇକି ସେଠି ମୁଣ୍ଡି ବାବୁଙ୍କ ଗେଟ୍ ପାଖରୁ ନେଇ ଆସନ୍ତୁ। ଦୁଇ ଦୁଇଟି ବଲ୍ ମୁଣ୍ଡୁ ହଜାଇ ସାରିଲେଣି, ଗୋଟେ ବଲ୍ ରଖି ନେଇ ଆସିଲେଣି। ବାଲେଶ୍ୱର ପ୍ରିମିୟର ଲିଗ୍ ସିଜନ 6 ଏକ ଟୁର୍ଣ୍ଣାମେଣ୍ଟ, ଏକ ସୁନ୍ଦର ଟୁର୍ଣ୍ଣାମେଣ୍ଟକୁ ସ୍ପନ୍ସର କରୁଛନ୍ତି ଆମର କେବି ସେଲ୍ସ ଆଣ୍ଡ ସର୍ଭିସ, ବ୍ରିଲିଆଣ୍ଟ ଗ୍ରୁପ ଏବଂ ବିଗ୍ କପ୍ କାଫେ। ବହୁତ ବହୁତ ଧନ୍ୟବାଦ ସେ ସମସ୍ତ ବ୍ୟକ୍ତିମାନଙ୍କୁ। ଶେଷ ଚାରୋଟି ବଲ୍ ବାକି। ସାମ୍ନାରେ ରୁଦ୍ର ପ୍ରତାପ ମହାରଥୀ। କେତେ ସୁନ୍ଦର ସଟ୍, କେତେ ସୁନ୍ଦର ସଟ୍! ଦର୍ଶକଙ୍କର କରତାଳି ସହିତ ଆମର ପଶୁ ଭାଇନା ଏବଂ ଛୋଟ ଭାଇମାନେ ମଧ୍ୟ କରତାଳି। ପୁଣି 2000, 1000 ଟଙ୍କା କଲେକ୍ସନ କରିଥିଲେ, ପୁଣି 2000। ରୁଦ୍ର ଭାଇଙ୍କ ପାଇଁ ପୁଣି 2000 ପୁରସ୍କାର ଅଛି। ପୁଣି ମାରିଥିଲେ ମିଡ ବାଉଣ୍ଡରୀ, 4 ରନ୍, ପୁଣି 1000। କେତେ ସୁନ୍ଦର ବ୍ୟାଟିଂ ରୁଦ୍ର ପ୍ରତାପ ମହାରଥୀଙ୍କର! ଏ ଲାଗୁଛନ୍ତି ମ୍ୟାଚ୍ ହେଡଲାଇନ ବର୍ତ୍ତମାନ ତାଙ୍କ ଶରୀରରେ। ଫାଇନାଲ ମ୍ୟାଚରେ ଫାଇନାଲ ମ୍ୟାଚ୍ ପରି ହିରୋ। ଫାଇନାଲ ମ୍ୟାଚରେ ପୁରା ଫାଇନାଲ ମ୍ୟାଚରେ ହିରୋ। ହ୍ୱାଇଟ୍ ବଲ୍, ବଲ୍ ବାକି ଅଛି, ଆହୁରି ବଲ୍ ବାକି ଅଛି। ଗୋଟିଏ ଛକା, ଦୁଇଟି ଚୌକା ଏବେ ବି ଅଛନ୍ତି। ନାଇଁ, ଦିଟା ବଲ୍, ଦିଟା ବଲ୍। ଅମ୍ପାୟାର, ଆପଣ ଖେଳ, ଦର୍ଶକ କେତେ କଥା କହିବେ। ମାରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଗୋଟେ ଲେଗ ବାଇ ରନ୍। ଦଳୀୟ ସ୍କୋର ପହଞ୍ଚିଲା କେତେ? 51 ରନ୍, 52 ରନ୍ ବିଜୟ ଲକ୍ଷ୍ୟ। 4 ଓଭରରେ 51 ରନ୍ ସଂଗ୍ରହ କରିଛନ୍ତି। ଜିତିବା ପାଇଁ ଓଭର ପରେ 13 ରନ୍ ଆବଶ୍ୟକ। 4 ଓଭର, ରନ୍ ଦରକାର 52।